ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି ମୁଁ ବହୁତ ଜଲ୍ଦି ଗୋଟେ କ୍ୟାମେରା ପରଚେସ୍ କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି ଗୋଟେ ଆକ୍ସନ୍ କ୍ୟାମେରା। ତ ମୋ ପାଖରେ ଦୁଇଟା ଅପସନ୍ ଥିଲା, ଗୋଟେ ହେଉଛି GoPro Hero 8, ଆଉ ଗୋଟେ ହେଉଛି GoPro Hero 9। ତ ମୁଁ କେଉଁଟା ଆଣିବି, ଆଉ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି ତ ବର୍ତ୍ତମାନ ପାଇଁ ବେଷ୍ଟ କେଉଁଟା, ଆଉ କେତେ ଖର୍ଚ୍ଚ ହେବ ଗୋଟେ କ୍ୟାମେରା ଆଣିବା ପାଇଁ, ତ ଆସନ୍ତୁ ଆଜି ଭିଡ଼ିଓରେ ଏଇଟା ଡିସ୍କସନ୍ କରିବା। ତ ବର୍ତ୍ତମାନ ବାହାରକୁ ଯାଇ ହେଉନି, ତ ଘରେ ବସି ଏଇଟା ଡିସ୍କସନ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ଘରେ ବସି ଏଇ ଭିଡ଼ିଓକୁ ଦେଖନ୍ତୁ, କିଛି ନଲେଜ ପାଇଯାଆନ୍ତୁ। କାରଣ ଆପଣ ବି ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ତ ମେ ବି ଏଇ ଜିନିଷରୁ ଇନ୍ସପାୟାର ହେଇ ଆପଣ ବି ଆଗକୁ ଗୋଟେ କ୍ୟାମେରା କିଣିପାରନ୍ତି। ତ କେତେ ଖର୍ଚ୍ଚ ଆସୁଛି ଆପ୍ରୋକ୍ସ, ସେଇଟା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ନମସ୍କାର, ସହିତ ସ୍ୱାଗତ କରୁଛି ମୁଁ ନିଲନ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆକ୍ସନ୍ କ୍ୟାମେରା ପରଚେସ୍ କରନ୍ତି ସେମାନଙ୍କ ମେନ୍ ପର୍ପସ୍ ଥାଏ କି ସେମାନେ ମୋଟୋ ଭ୍ଲଗିଂ କରିବେ, ଅଦରୱାଇଜ୍ ନର୍ମାଲ ଡେଲି ଭ୍ଲଗ୍ ଟାଇପ୍ର ଭ୍ଲଗ୍ ସୁଟ୍ କରିବେ। ତ ମୋର ପର୍ପସ୍ ଦୁଇଟା ଆଗ ଅଛି, ମୋଟୋ ଭ୍ଲଗିଂ କରିବାର ଅଛି, ବଟ୍ ଯେହେତୁ କିଛି କଣ୍ଡିସନ୍ ମୋତେ ଠିକ୍ ଲାଗୁନି, ତ ସେଥିପାଇଁ ମୋଟୋ ଭ୍ଲଗିଂଟା ବର୍ତ୍ତମାନ ବନ୍ଦ ରହିବ, ନର୍ମାଲ ଭ୍ଲଗିଂ ହେବ। ତ ଗୋପ୍ରୋ ଭ୍ଲଗିଂ ହିସାବରେ ବି ଠିକ୍ ଅଛି, ଭଲ କ୍ୟାମେରା ଅଛି। ତ ମୋ ପାଖରେ ଅପସନ୍ ଯେହେତୁ ଦୁଇଟା ଥିଲା, GoPro Hero 8 and GoPro Hero 9, difference ଦୁଇଟା ଆଗରେ ଅଛି। ତ ଫାର୍ଷ୍ଟ କଥା ହେଉଛି GoPro Hero 8, ଯେଉଁଟାକି ଆଗ ଲଞ୍ଚ ହେଇଥିଲା, ତ ସେଇ କ୍ୟାମେରାଟା ଯଦି ଆପଣ ପରଚେସ୍ କରୁଛନ୍ତି, ବର୍ତ୍ତମାନ ସେଇ କ୍ୟାମେରାର ମାର୍କେଟ ପ୍ରାଇସ୍ ଅଛି 28,440 ଟଙ୍କା। ତ ତା ସହିତ ଆପଣଙ୍କୁ ବି ଅନେକ ଜିନିଷ ପରଚେସ୍ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ଫାର୍ଷ୍ଟ କଥା ହେଉଛି ସେଇ କ୍ୟାମେରାଟା ହେଉଛି 12 ମେଗାପିକ୍ସେଲର କ୍ୟାମେରା, ଆଉ ସେଇ କ୍ୟାମେରାରେ ଗୋଟେ ହେଉଛି ମାଇନସ୍ ପଏଣ୍ଟ, ଯେଉଁଟାକି GoPro Hero 9ରେ ସେଇ ଜିନିଷଟା ଆପଣଙ୍କୁ ମିଳିବ, ସେଇଟା ହେଉଛି କି GoPro Hero 9ରେ ଫ୍ରଣ୍ଟ ସ୍କ୍ରିନ୍ ଗୋଟେ ଅଛି, ଛୋଟିଆ ସ୍କ୍ରିନ୍ ଗୋଟେ ଅଛି, ଯେଉଁଟାକି ଆପଣ ଯଦି ବ୍ଲଗ୍ କରିବେ, ଭ୍ଲଗ୍ କଲେ ଜେନେରାଲି ମୁଁ ବର୍ତ୍ତମାନ ସୁଟ୍ କରୁଛି, ମୋବାଇଲରେ ସୁଟିଂ କରୁଛି, ତ ମୋ ପାଖରେ ଗୋଟେ ସ୍କ୍ରିନ୍ ଅଛି ଯେଉଁଟା ମୁଁ ଜାଣିପାରୁଛି ମୁଁ କେତେ ଫ୍ରେମ୍ରେ ଆସୁଛି, କେଉଁ ଜାଗାରେ ମୁଁ ଅଛି, କେତିକି ଲାଇଟିଂ ହେଉଛି, କ'ଣ ହେଉଛି, ସବୁ ଜାଣିପାରୁଛି। ସେଇ ଜିନିଷଟା ଆପଣ ସେଇ କ୍ୟାମେରାରେ ଜାଣିପାରିବେ, ବଟ୍ GoPro Hero 8ରେ ସେ ଜିନିଷଟା ଆପଣ ଜାଣିପାରିବେନି। ତ ସେଇଟା ଗୋଟେ ମାଇନସ୍ ପଏଣ୍ଟ ରହିଯାଉଛି। ତ ସେଇ କ୍ୟାମେରା କିଣିବା ପୂର୍ବରୁ ଏଇ ଦୁଇଟା ଜିନିଷ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ସେ ଯେଉଁ ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ଟା ଏତେ ବି ଭଲ ନାହିଁ, ଯେମିତି ବର୍ତ୍ତମାନ ଏଇ ଯେଉଁ ମୋବାଇଲ ସ୍କ୍ରିନ୍ ମୁଁ ପୁରା ଭଲସେ ଜାଣିପାରୁଛି, ମୋ ମୋସନ୍ ଗୁଡ଼ା ପରଫେକ୍ଟଲି କ୍ୟାପଚର୍ ହେଉଛି, ମୋ ହାତକୁ ଯେତେ ଫାଷ୍ଟ ହଲେଇଲେ ବି ଜଣାପଡ଼ୁଛି ହାତଟା କେତେ ଫାଷ୍ଟ ହଲୁଛି, ସେଇଟା ସେଥିରେ ଜଣାପଡ଼ିବନି, କାରଣ ତା ମୋସନ୍ ଯେଉଁ ଅଛି ସେ ମୋସନ୍ଟା ଏତେ ବାଗରେ ସେ କ୍ୟାପଚର୍ କରେନି, ମୋତେ ଏଇଟା ଠିକ୍ ଲାଗେନି। ତ ସେଇଟା ମୋତେ ଟିକେ ମାଇନସ୍ ପଏଣ୍ଟ ଲାଗେ GoPro Hero 9ରେ। ବଟ୍ GoPro Hero 9 ହେଉଛି 20 ମେଗାପିକ୍ସେଲର କ୍ୟାମେରା, ଏଇଟା 12 ମେଗାପିକ୍ସେଲ, ତ ଟିକେ ଡିଫରେନ୍ସ ରହିବ, ଆପଣଙ୍କୁ ନିହାତି ଜଣାପଡ଼ିବ ଡିଫରେନ୍ସଟା। ତ ସେଇଟା ହେଉଛି କଥା। ନେକ୍ସଟ ହେଉଛି ଗୋଟେ ଆପ୍ରୋକ୍ସ କେତେ ଖର୍ଚ୍ଚ ହେବ, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ତ ଫାର୍ଷ୍ଟ ଆମେ GoPro Hero 8 ଉପରେ କଥା ହେବା। GoPro Hero 8ର ବଜେଟ୍ ହେଉଛି 28,440 ଟଙ୍କା, ଠିକ୍ ଅଛି। ତ ଯଦି ଆପଣ ଭ୍ଲଗିଂ ପାଇଁ କ୍ୟାମେରା ଆଣୁଛନ୍ତି ତ ଆପଣଙ୍କୁ ନିହାତି ଗୋଟେ ମିଡ଼ିଆ ମୋଡ୍ ଅର୍ ଆଡପ୍ଟର କିଣିବାକୁ ପଡ଼ିବ। ମିଡ଼ିଆ ମୋଡ଼ର ପ୍ରାଇସ୍ ହେଉଛି 6099, ଆଉ ଆଡପ୍ଟରର ପ୍ରାଇସ୍ ହେଉଛି 4465। ତ ଆମେ ସବୁ ଲାଇନ୍ ୱାଇଜ୍ ଲେଖିଦେବା, ଦେନ୍ ହିସାବ କରି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆଗ ଆମେ ସବୁତକ ମିଶାଇଦେବା, ଦେନ୍ ଆପଣ ତାର ଜାଣିବେ ଯେ କେତେ ହେଉଛି, ଠିକ୍ ଅଛି। ତ ଫାର୍ଷ୍ଟ ହେଉଛି କ୍ୟାମେରାର ବଡି ପଡ଼ିବ ଆପଣଙ୍କୁ 28,440, ଦେନ୍ ମିଡ଼ିଆ ମୋଡ଼୍ ଯଦି ଆଣିବେ ତେବେ ଆପଣଙ୍କୁ ପଡ଼ିବ 6099। ମେମୋରି କାର୍ଡ଼ ତ ନିହାତି ଆଣିବାକୁ ପଡ଼ିବ, 64 ଜିବିର ମେମୋରି କାର୍ଡ଼ ଯଦି ଆପଣ ଆଣୁଛନ୍ତି ତେବେ ଆପଣଙ୍କୁ ପଡ଼ିବ 680 ଟଙ୍କା। ମୋନୋପଡ଼ ଗୋଟେ ଆଣିବେ, ଯେହେତୁ ଆପଣ ଭ୍ଲଗିଂ କରିବେ ତ ନିହାତି ଗୋଟେ ମୋନୋପଡ଼ ଆଣିବେ, ମୋନୋପଡ଼ର ପ୍ରାଇସ୍ ହେଉଛି 703 ଟଙ୍କା। ଏକ୍ସଟ୍ରା ବ୍ୟାଟେରୀ ଗୋଟେ ନିହାତି ଦରକାର, କାରଣ ଗୋପ୍ରୋର ବ୍ୟାଟେରୀ ବହୁତ କମ୍ ଥାଏ, ବ୍ୟାକଅପ୍ ଆପଣଙ୍କୁ ବହୁତ କମ୍ ମିଳିବ। 4K 60 FPS ଯଦି ଆପଣ କରୁଛନ୍ତି ତ ହାର୍ଡ଼ଲି ଆପଣଙ୍କୁ 40 ମିନିଟ୍ର ବ୍ୟାକଅପ୍ ମିଳିବ। ତ ସେଥିପାଇଁ ଆପଣ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଆଣିବେ, ଯେଉଁ ବ୍ୟାଟେରୀର ପ୍ରାଇସ୍ ଅଛି GoPro Hero 8ର ସେଇଟା ହେଉଛି 1800 ଟଙ୍କା। ନେକ୍ସଟ ଆସିବ ଆପଣଙ୍କୁ ଗୋଟେ ମାଇକ୍ କିଣିବାକୁ ପଡ଼ିବ, ଯେଉଁଟା ମାଇକ୍ ଅଛି ଆପଣଙ୍କର, ଯେଉଁ ମାଇକ୍ଟା ଆପଣଙ୍କର ମିଡ଼ିଆ ମୋଡ଼୍ରେ ରହିବ ସେ ମାଇକ୍ଟା ସେତେ ବି ମୋତେ ଭଲ ଲାଗେନି, ସେତେ ଖାସ୍ ନାହିଁ ତାର ପରଫର୍ମାନ୍ସ। ତ ଆପଣଙ୍କୁ ଗୋଟେ ଏକ୍ସଟ୍ରା ମାଇକ୍ କିଣିବାକୁ ପଡ଼ିବ, ଯେଉଁ ମାଇକ୍ର ପ୍ରାଇସ୍ ଅଛି 1900 ଟଙ୍କା। ବୋୟାର ଗୋଟେ ମାଇକ୍ ଅଛି 1900 ଟଙ୍କା। ନେକ୍ସଟ ଆପଣଙ୍କୁ ଗୋଟେ କିଣିବାକୁ ପଡ଼ିବ ପାୱାର ବ୍ୟାଙ୍କଟେ। ତ କେତେବେଳେ ବି ଆପଣଙ୍କୁ ଆପଣଙ୍କ ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିପାରେ, ତ ସେଥିପାଇଁ ଆପଣଙ୍କୁ ନିହାତି ପାଖରେ ଗୋଟେ ପାୱାର ବ୍ୟାଙ୍କ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଅଛି ତ ସିଏ ଅଲଗା କଥା, ଯଦି ଆପଣଙ୍କ ପାଖରେ ନାହିଁ ତ ଆଣିବାକୁ ପଡ଼ିବ, ଯାହାର ପ୍ରାଇସ୍ ହେଉଛି 1500 ଟଙ୍କା। ତ ସବୁ ଜିନିଷର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯଦି GoPro Hero 8 ଆଣିବେ ତା ସାଙ୍ଗରେ କେଉଁ କେଉଁ ଜିନିଷ ଦରକାର ସେଇଟା ସବୁ ଲେଖିଦେଇଛି ତଳେ, ଆପଣଙ୍କୁ ତଳେ ମିଳିଯିବ। ଯଦି ଆପଣ ଆଣୁଛନ୍ତି ମିଡ଼ିଆ ମୋଡ଼୍ ସାଙ୍ଗରେ ତେବେ ଆପଣଙ୍କୁ ପଡ଼ିବ ସବୁତକ ଜିନିଷ 41,122 ଟଙ୍କା।
ଆଉ ଆଡପ୍ଟରର ପ୍ରାଇସ୍ ମୁଁ ଆପଣଙ୍କୁ କହିସାରିଛି, ଯଦି ଆପଣ ମିଡ଼ିଆ ମୋଡ଼ ଆଣିବେ ତ ଆଡପ୍ଟର ଆଣିବା ଦରକାର ନାହିଁ, ଯଦି ଆଡପ୍ଟର ଆଣୁଛନ୍ତି ମିଡ଼ିଆ ମୋଡ଼ ଆଣିବା ଦରକାର ନାହିଁ, ଦୁଇଟା ଅଲଗା ଅଲଗା ଜିନିଷ। ତ ଆପଣ ଯଦି ଆଣୁଛନ୍ତି ଆଡପ୍ଟର ସହିତ, ଦେନ୍ ଆପଣଙ୍କୁ ପଡ଼ିବ 39,488 ଟଙ୍କା। ତ ଆପଣ ଯେଉଁ ରେଟ୍ ଦେଖୁଛନ୍ତି ଅନଲାଇନ୍ରେ ତାର ପ୍ରାଇସ୍ ମାତ୍ର 28,000 ଅଛି, ତ ସେଇଟା ଆପଣଙ୍କୁ ବଢ଼ି ବଢ଼ି 40,000 ଯାଏଁ ପଳାଉଛି, ଠିକ୍ ଅଛି। ତ ନେକ୍ସଟ ଆମେ ଆସିବା ଗୋପ୍ରୋ ହିରୋ 9କୁ। ଗୋପ୍ରୋ ହିରୋ 9 ଯଦି ଆପଣ ପରଚେସ୍ କରୁଛନ୍ତି ତେବେ କ୍ୟାମେରାର ବଡି ଅଛି 36,399। ନେକ୍ସଟ ହେଉଛି ମିଡ଼ିଆ ମୋଡ଼ ଯଦି ଆପଣ ଆଣୁଛନ୍ତି ତା ସହିତ ତାର ପ୍ରାଇସ୍ ହେଉଛି 8150। ନେକ୍ସଟ ଆସୁଛି ମେମୋରି କାର୍ଡ଼ 680, ମନୋପଡ଼ 703, ବ୍ୟାଟେରୀ 1900 ଟଙ୍କା, ବୋୟାରର ଯେଉଁ ମାଇକ୍ଟା ଆପଣଙ୍କୁ କହିଥିଲି ମାଇକ୍ଟା 1900 ଟଙ୍କା, ଆଣ୍ଡ ପାୱାର ବ୍ୟାଙ୍କ ଆପଣ ଯଦି ଆଣୁଛନ୍ତି ତା ସହିତ 1500 ଟଙ୍କା। ନେକ୍ସଟ ଯଦି ଆପଣ ଆଣୁଛନ୍ତି ଆଡପ୍ଟର, ଆଡପ୍ଟରର ପ୍ରାଇସ୍ ହେଉଛି 4465, ସେମ୍ ଅଛି ଆଡପ୍ଟରର ପ୍ରାଇସ୍, କିନ୍ତୁ ଏଇଠି ଆପଣଙ୍କୁ ପଡ଼ିବ ମିଡ଼ିଆ ମୋଡ଼ ସହିତ ଆଣିଲେ 51,232 ଟଙ୍କା। ଆଡପ୍ଟର ସହିତ ଆଣିବ ଯଦି ମିଡ଼ିଆ ମୋଡ଼ ନ ଆଣିବେ ତେବେ ଆପଣଙ୍କୁ ପଡ଼ିବ 47,547 ଟଙ୍କା। ତ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେଉଁଟା ଚଏସ୍ କରିବେ, ମିଡ଼ିଆ ମୋଡ଼ ଆଣିବେ କି ଆଡପ୍ଟର ଆଣିବେ। ମୋତେ ଯଦି କୁହାଯାଏ ଆଣିବା ପାଇଁ ତ ମୁଁ ନିହାତି ଚଏସ୍ କରିବି ମିଡ଼ିଆ ମୋଡ଼, କାରଣ ମିଡ଼ିଆ ମୋଡ଼ରେ ଆପଣ ଯେତେବେଳେ ବ୍ଲଗ୍ କରୁଛନ୍ତି, ମୋଟୋ ବ୍ଲଗ୍ କରନ୍ତୁ କି ନର୍ମାଲ୍ ବ୍ଲଗ୍ କରନ୍ତୁ, ଆପଣଙ୍କୁ ଗୋଟେ ଏକ୍ସଟ୍ରା ମାଇକ୍ ମିଳିଯାଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆପଣ ଯେତେବେଳେ ବି ଚାହିଁବେ କି ସେଇଠି ଗୋଟେ ମାଇକ୍ ଲଗେଇବା ପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆଡପ୍ଟରରେ ଗୋଟେ ତାର ଅଛି, ଆଡପ୍ଟରଟା କେମିତି ଜିନିଷ ଏଇଠି ଆପଣ ଦେଇଦେଉଛି, ଦେଖିଦିଅନ୍ତୁ। ଏମିତିଆ ଗୋଟେ ଆଡପ୍ଟର କିଣିକି ଆହୁରି ବଲ୍କି କରିବା ଅପେକ୍ଷା ଆପଣଙ୍କୁ ବେଟର ମିଡ଼ିଆ ମୋଡ଼ ନେଇ ଆସନ୍ତୁ। କିନ୍ତୁ ଲୋକ ଆଡପ୍ଟର ଏଇଥିପାଇଁ ପ୍ରିଫର କରନ୍ତି କି ଆଡପ୍ଟର ବହୁତ ପୁରୁଣା ହେଲାଣି ଆଉ ବହୁତ ଆଗରୁ ଚାଲି ଆସିଛି, କିନ୍ତୁ ବହୁତ କମ୍ପ୍ଲେନ୍ ଆଡପ୍ଟର ଥାଏ, ଆଡପ୍ଟର ଜଲ୍ଦି ଖରାପ ହେଇଯାଏ। ମିଡ଼ିଆ ମୋଡ଼ କଥା ବି କହିହେବନି, ମେ ବି ଖରାପ ହେଇପାରେ, ମେ ବି ନ ବି ହେଇପାରେ। ତା ସହିତ ବି ଆହୁରି ଅନେକ ଖର୍ଚ୍ଚ ଅଛି, ଯେମିତିକି ଆପଣ ଟେମ୍ପର୍ଡ ଗ୍ଲାସ୍ ପକାଇବେ 200 ଟଙ୍କା କେତେ ଟଙ୍କା 300 ଟଙ୍କା ଏମିତି ପଡ଼ିବ। ସେସବୁ ଜିନିଷ ମୁଁ ହିସାବକୁ ନେଇନି, ଆପଣ ତାକୁ ହିସାବ ନେବେ। ୱାଟରପ୍ରୁଫ୍ କେସ୍ କିଣିବେ, ମିଡ଼ିଆ ମୋଡ଼ର ଆଉ କିଛି ଯଦି ଏକ୍ସଟ୍ରା ଚେଞ୍ଜ କରିବା ପାଇଁ ଲାଇଟ୍ ଉପରେ ଲଗେଇବା ପାଇଁ କିଣିପାରିବେ, ସେସବୁ ଜିନିଷ ଅଛି। ସେ କଥା ଏକ୍ସଟ୍ରା ଆଡ଼ିସନାଲ୍ ଜିନିଷ ଯେଉଁଟାକି ମୁଁ ନର୍ମାଲ୍ ଆପଣ ଡେଲି ବେସିସ୍ରେ ଯଦି ୟୁଜ୍ କରେ ଯାହା ଯାହା ଜିନିଷ ଦରକାର ସେଇଟା କହିଛି। ଆପଣ କେଉଁ କ୍ୱାଲିଟିର ଗ୍ଲାସ୍ ପକାଇବେ ସେଇଟା ଆପଣଙ୍କୁ ବି ଡିପେଣ୍ଡ କରେ, ତ ସେଇଟା ମୁଁ ହିସାବ କରିନି। ନର୍ମାଲ୍ ଯେତିକି ଜିନିଷ ଆପଣଙ୍କୁ ଦରକାର ସେଇ ଜିନିଷଟା ମୁଁ ଆପଣଙ୍କୁ ଟୋଟାଲ୍ ହିସାବ କରି କହିଦେଲି। ତ ଆଶା କରୁଛି ଆପଣ ଗୋଟେ ମାନେ ପାଇଯାଇଥିବେ ବେସିକ୍ ନଲେଜ୍ କି କେତେ ଖର୍ଚ୍ଚ ହେଉଛି ଯଦି ଗୋପ୍ରୋ କ୍ୟାମେରା ଆପଣ ଆଣନ୍ତି। ସେତିକି ପଇସାରେ ବି ଆପଣଙ୍କର DSLR camera ଆରାମସେ ହେଇଯିବ। କିନ୍ତୁ ଆକ୍ସନ୍ କ୍ୟାମେରାରେ ଗୋଟିଏ ମାତ୍ର ପ୍ଲସ୍ ପଏଣ୍ଟ ମୁଁ ଦେଖିଲି, ଯେଉଁଟା ପୂର୍ବ ଭିଡ଼ିଓରେ କହିନଥିଲି, ସେଇଟା ମୁଁ କହୁଛି କି ଯେହେତୁ କ୍ୟାମେରାଟା ଛୋଟ ଅଛି, ହ୍ୟାଣ୍ଡି ଅଛି, କୁଆଡ଼େ ବି ଧରିକି ଆପଣ ଯାଇପାରିବେ ଆଉ ସହଜରେ ବ୍ଲଗ୍ କରିପାରିବେ। କିନ୍ତୁ ଗୋଟେ ଏତେ ବଡ଼ DSLR କ୍ୟାମେରାକୁ ଏମିତି ଧରିକିରି ବ୍ଲଗ୍ କରିବା ସହଜ ନୁହେଁ। ଆଉ ମୋର ତ ଜେନେରାଲି ମୁଁ ଯଦି ବ୍ଲଗ୍ କରେ ମାର୍କେଟ ଫାର୍କେଟ କୁଆଡ଼େ କେତେବେଳେ ଯିବି କିଛି ଠିକ୍ ନାହିଁ। ତ ସେଥିପାଇଁ ମେ ବି କ୍ୟାମେରାର ଲେନ୍ସ ଯଦି ବାଜିଗଲା ମାନେ ପୁରା ହାର୍ଟ ଧକ୍ ଧକ୍ କରିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ପ୍ରିଫର୍ କରୁଛି, ଯେହେତୁ ମୁଁ ଏପର୍ଯ୍ୟନ୍ତ କ୍ୟାମେରାକୁ କ୍ୟାରି କରିନି, ତ ଫାଷ୍ଟ ଗୋଟେ ଗୋପ୍ରୋ କ୍ୟାମେରା ଆସୁ। ଆପଣମାନେ ଯଦି କିଏ ଭ୍ଲଗ୍ କରୁଛନ୍ତି କି ସୁଟିଂ ପର୍ପଜ୍ରେ ୟୁଜ୍ କରୁଛନ୍ତି, କିଛି କିଛି ଛୋଟ ଛୋଟ କ୍ୟାମେରା ଫାଷ୍ଟ ୟୁଜ୍ କରନ୍ତୁ। ଦେନ୍ ଆପଣ ହ୍ୟାଣ୍ଡ ସେଟ୍ ହେଲା ପରେ ଆପଣ ବଡ଼ କ୍ୟାମେରାକୁ ସୁଇଚ୍ କରିପାରିବେ। ଗୋପ୍ରୋ ହିରୋ 8ର ବ୍ୟାଟେରୀ ବ୍ୟାକଅପ୍ ଟିକେ କମ୍ ଆଉ ଗୋପ୍ରୋ ହିରୋ 9ର ବ୍ୟାଟେରୀ ବ୍ୟାକଅପ୍ ଟିକେ ଅଧିକା, କିନ୍ତୁ ସେତେ ବି ଫରକ ପଡ଼ିବନି, କାରଣ ଗୋଟେ ଆଡ଼ିସନାଲ୍ ସ୍କ୍ରିନ୍ ଆଡ଼୍ ହେଇଯାଇଛି ଗୋପ୍ରୋ ହିରୋ 9ରେ, ଯେଉଁଟାକି ହିରୋ 8ରେ ନାହିଁ। ତ ବ୍ୟାଟେରୀ ଟିକେ ମେ ବି 15-20 ମିନିଟ୍ ଡିଫରେନ୍ସ ରହିପାରେ, ସେତେ ବି ଅଧିକ ବଢ଼ିଯାଇନି। ତ ସେଥିପାଇଁ ଆପଣ ମୋତେ ଚିନ୍ତା କରି କୁହନ୍ତୁ କି ଗୋପ୍ରୋ ହିରୋ 8 ଆଣିବି କି ଗୋପ୍ରୋ ହିରୋ 9 ଆଣିବି, ଆଉ କ'ଣ ଆଣିଲେ କେଉଁଟା ଆପଣଙ୍କ ପାଇଁ ଭଲ ଲାଗିବ, କେଉଁଟା ଆପଣଙ୍କୁ ବେଟର୍ ଲାଗିବ। ଆପଣମାନେ ଯଦି କିଏ ଜାଣିଛନ୍ତି ସେ ସଜେସନ୍ ଦେଇପାରନ୍ତି। ବଟ୍ ଯଦି ଓଭରଅଲ୍ ଆପଣମାନଙ୍କ ମଧ୍ୟରୁ କିଏ ଗୋପ୍ରୋ ଆଣିବା ପାଇଁ ଚାହୁଁଛନ୍ତି ତ ଏତିକି ଖର୍ଚ୍ଚ ଅଲମୋଷ୍ଟ ଲାଗିଯିବ। ତା ସହିତ ଆଡ଼ିସନାଲ୍ ହେଲମେଟ୍ ଫେଲମେଟ୍ ଯାହା ବି ଆପଣ କିଣିବେ, ଗାଡ଼ି ଫାଡ଼ି ଯଦି ଭ୍ଲଗିଂ କରିବା ପାଇଁ ସିଏ ଏକ୍ସଟ୍ରା ଖର୍ଚ୍ଚ, ଏମସିଲ୍ ଫେମସିଲ୍ ଲଗେଇ ସିଏ ଅଲଗା ପ୍ରକାର କଥା, ସିଏ ପରେ କେତେବେଳେ ମୁଁ ଆପଣଙ୍କୁ କହିବି। ବାସ୍ ଗୋଟେ ନର୍ମାଲ୍ ଜିନିଷ ମୁଁ ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଇଦେଲି। ତ ସେଇଟା ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେଉଁଟା ଚଏସ୍ କରୁଛନ୍ତି ମୋ ପାଇଁ, ଆଉ ଯଦି ଆପଣ ଆଣିବେ ତ କେଉଁଟା ଆଣିବେ। ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହୁଏତ ଆଜିର ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିପାରେ। ନେକ୍ସଟ ଟାଇମ୍ ଗୋଟେ ଭ୍ଲଗ୍ ସୁଟ୍ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun on Nilan Odia family. ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି ମୁଁ ଗୋଟେ ଆକ୍ସନ୍ କ୍ୟାମେରା ପରଚେସ୍ କରିବା ପାଇଁ ଯାଉଛି, ଆଉ ବହୁତ ସାରା କମେଣ୍ଟ ବି ସେଥିରେ ଆସିଥିଲା। ଭୁଲ କହିଲି,